ସ୍ୱପ୍ନ ଦେଖିବାକୁ ପଡ଼ିବ। ଯେଉଁମାନେ ଆସନରେ ବସିକି ଆମକୁ ପରମିଶନ ମାଗୁଛନ୍ତି, ଏମିତି ଦିନ ଆସୁ ସେମାନେ ଆସନରେ ବସିବା ପାଇଁ ଆମକୁ ପରମିଶନ ମାଗନ୍ତୁ। ସେଇଭଳିଆ ପରିସ୍ଥିତିଟା ସୃଷ୍ଟି କରିବାକୁ ପଡ଼ିବ। ଆଉ ସେଇଟା ପାଇଁ ମୁଁ ଭାବୁଛି, ଯେହେତୁ ମୁଁ ଏଠି ଆଗରେ ଆସି କହୁଛି ବୋଲି ନୁହଁ, ଆପଣମାନଙ୍କ ସମସ୍ତଙ୍କ ଭିତରେ ମୁଁ ଜାଣିଛି ବହୁତ କଥା ଅଛି, ଆପଣମାନେ ସମସ୍ତେ ଜଣେ ଜଣେ ବିଦ୍ୱାନ। ମୁଁ ଏଠି ଆଗରେ ଆସି ଖାଲି କହୁଛି ମାଧ୍ୟମ ହେଇକି, କିନ୍ତୁ କଣ କରିବାକୁ ପଡ଼ିବ ଆପଣମାନେ ଜାଣିଛନ୍ତି, ଆଉ କେମିତି କରିବାକୁ ପଡ଼ିବ, ଆଉ କରିହବ ମଧ୍ୟ। ଟ୍ରାଏଲ କରାହେଇଛି ଏବଂ କରି ହଉଛି ମଧ୍ୟ, ଏବଂ ଫିଲ୍ଡ ଲେଭେଲରେ ଆମେ କରିଛୁ, କମେଣ୍ଟ ଦଉଛୁ, କଥା ହଉଛୁ, ଆମେ ଦେଖିଛୁ ହଉଛି, କିଛି କିଛି ଚେଞ୍ଜ ହଉଛି, ନଚେତ ନାହିଁ। ଏଇଠି ଯେତେବେଳେ ଆମେ ବସୁଥିଲୁ, ଯାଉଥିଲୁ, ଆମର ଡାକୁଥିଲୁ ପ୍ରେସ୍ କନଫରେନ୍ସ, ସେଠି ପାଲ ଜଗିବାକୁ ଲୋକ ରହୁଥିଲେ, ପବନ ପାଲ ଉଡଉନଥିଲା। କିନ୍ତୁ ଏବେ ବାତ୍ୟା ଆସିକି ପାଲ ଉଡେଇ ପାରିଲାନି। ଆମର 7 ଜଣ 8 ଜଣ କୋଉ ଏରିଆରୁ ଆସିକି, ପଛୁଆ ଏରିଆରୁ ଆସିକି ପାଲ ଜଗିଥିଲେ। ସେମାନେ କେମିତି ହେଲେ? ସେମାନେ ଏଇ ବାର୍ତ୍ତା ବଳରେ ପରିବର୍ତ୍ତନ ହେଲେ। ଏଇ ଚେଷ୍ଟା, ବାରମ୍ବାର ଚେଷ୍ଟା, ବାରମ୍ବାର ଚେଷ୍ଟା ଯୋଉ 2019ରୁ ହେଇଛି, ତାର ପ୍ରତିଫଳନଟା ସେଇଆ। ବର୍ଷା ହେଇକି ପବନ ହେଇକି ଉଡେଇ ପାଇଲାନି ମଧ୍ୟ ସେମାନେ ବସିଲେ। ଇଏ ରଶ୍ମି ଦେଖୁଛନ୍ତି, ଇଏ ତାର ଏ ଯୋଉ ଗାଡି ଯୋଉ ବୋଲ୍ଟ ଖୋଲାଯାଏ ଯୋଉ ଅଛି ପେଚକେସ୍ ଯାହା କୁହନ୍ତି, ସେଇଥିରେ ଗାତ ଖୋଳି ପକାଏ। ଏ ବାଉଁଶ ସବୁ ପୋତା ହେଇଛି ତା ଗାଡି ପେଚକେସ୍ ଗାତରେ। ଚିନ୍ତା କରନ୍ତୁ ପିଲା। ଏବଂ ସୃଷ୍ଟି କରିବା ପରେ ସେମାନେ ସମାଜକୁ ପରିବର୍ତ୍ତନ କରିବେ। ଏବଂ ଆପଣମାନେ ଭାବନ୍ତୁ ନାହିଁ ଆମେ ଯେ ଚାକିରି କରିବୁ ଆମର ବୟସ ଗଡ଼ି ଯାଉଛି। ମତେ କାହିଁ ଲାଗୁନି ବର୍ତ୍ତମାନ ସରକାର ଯୋଉ ବ୍ୟବସ୍ଥା ଭିତରେ ଅଛନ୍ତି, ଆମେ ସିନା ପ୍ରଶ୍ନ କରିଥିଲେ ସମାଧାନ ପାଇଥାନ୍ତେ, ପ୍ରଶ୍ନ ଉଠିବାକୁ ହିଁ ଜାଗା ନାହିଁ, ବିଧାନସଭା ଚାଲୁନି, ତମେ ବିଧାନସଭାରେ କାହିଁ ବସୁଛ, ଆମକୁ ଛାଡ଼, ଆମେ ବି ଲୋକଙ୍କ ସମସ୍ୟା କଥା ଆଲୋଚନା କରିବୁ। ଏଥିପାଇଁ ଆମକୁ ଗୋଟେ ବ୍ୟବସ୍ଥା କରିବାକୁ ପଡିବ, ଆମେ କେମିତି ବିଧାନସଭାରେ ଯାଇକି ବସିବୁ। ସେଥିଲାଗି ତ ଆମେ ଗେଟ୍ ଭାଙ୍ଗିଥିଲୁ ଏବଂ ସର୍ବସମ୍ମୁଖରେ ଆଜି କହୁଛୁ ଆମେ ଗେଟ୍ ଭାଙ୍ଗିଥିଲୁ, ଆମେ ସେଠି ବସିବାକୁ ଚାହୁଁଛୁ, ଆମେ ବସିବୁ, ଆମେ ସେଇ ଲୋକଙ୍କ ସମସ୍ୟା କଥା ଆଲୋଚନା କରିବୁ, ତମେ ମାନେ ଅଯୋଗ୍ୟ। ଆଉ ଯୋଉ ପୋଲିସ ଭାଇମାନେ ଆଜି ପୋଲିସ ହେଇଛନ୍ତି କି ଯୋଉମାନେ ଡାକ୍ତର ହେଇଛନ୍ତି, ଯୋଉମାନେ ଆମକୁ ଜଗୁଛନ୍ତି, ସେଇମାନଙ୍କୁ ଆମେମାନେ ତିଆରି କରନ୍ତି। ଯୋଉମାନେ ଆଜି ଏଠି ଠିଆ ହେଇନାହାନ୍ତି, ସେମାନେ ହିଁ ପ୍ରାଥମିକ ଶିକ୍ଷକ ତିଆରି ହେଇଛନ୍ତି, ସେମାନେ ହିଁ ଭାଷା ପଢିଛନ୍ତି, ସେମାନେ ଅ ଆ ସେଇଠୁ ଶିଖିଲା ପରେ ତାପରେ ତାଙ୍କ ପରୀକ୍ଷା କ୍ୱାଲିଫାଏ କଲେ କି ଯାହା କଲେ, ପ୍ରଥମେ ସେଇଠୁ ଶିଖିଛନ୍ତି। ତାଙ୍କ ଫିଜିକାଲ ଡେଭଲପମେଣ୍ଟ କଥା କୁହନ୍ତୁ କି ତାଙ୍କର ମେଣ୍ଟାଲ ଡେଭଲପମେଣ୍ଟ କଥା କୁହନ୍ତୁ, ସବୁ କିଛି ସେ ଶିକ୍ଷକଟି ତିଆରି କରିଛି। ତେଣୁକରି ଯୋଉ ଶିକ୍ଷକଟା ତିଆରି କରୁଛି ସେଇ ଶିକ୍ଷକ ସବୁ କିଛି କରିପାରିବ। ଏବଂ ଆଜି ଯୋଉ କଥା କୁହାଯାଉଛି ଶିକ୍ଷାକୁ ଟେକ୍ନୋଲୋଜି ସ୍ତରକୁ ନିଆଯିବ, କେମିତି କରାଯିବ, ଆମର କେମିତି ପିଲାମାନେ ନୂଆ ଏଣ୍ଟରପ୍ରିନର ହେବେ, ନୂଆ ନୂଆ କଥା ତିଆରି କରିପାରିବେ। ଯେମିତି ଦିଲ୍ଲୀରେ ବର୍ତ୍ତମାନ କଣ କରାଯାଉଛି, 3ଟା ପିଲାଙ୍କୁ ନେଇ ଗୋଟେ ୟୁନିଟ୍ କରାଯାଉଛି, ପ୍ରତ୍ୟେକ ପିଲାଙ୍କୁ 2000 ଟଙ୍କା ଲେଖା ସରକାର ଦଉଛନ୍ତି, ସେମାନେ ସବୁ ଛୋଟ ମୋବାଇଲ ତିଆରି କରୁଛନ୍ତି, କେମିତି ପାଣି କମ ଖର୍ଚ୍ଚରେ ବିଶୋଧିତ ହେଇକି ଆସିବ ତିଆରି କରୁଛନ୍ତି, ଦଶମ ଶ୍ରେଣୀ ପିଲା ଏମିତି କରୁଛନ୍ତି। ସେ ଇନୋଭେଟିଭ ଆଇଡିଆଟା ଆସିବ, ତାକୁ ଦବ କିଏ? ସେ ପିଲା ଭିତରେ ପ୍ରବେଶ କରିବ କିଏ? ନା ଆମେ ପ୍ରବେଶ କରିବା, ଏବଂ ତାକୁ ବେଳରୁ ଆମେ କହିବା ସେ ଇନୋଭେଟିଭ ହବ, ତା ଭିତରେ ଯୋଉ ଧାରଣାଟା ହବ ଆମମାନଙ୍କ କତିରୁ ଧାରଣା ସୃଷ୍ଟି ହବ। ତେଣୁକରି ସରକାର ବ୍ୟବସ୍ଥା କରନ୍ତୁ ନ କରନ୍ତୁ, ଆପଣ ସରକାରଙ୍କୁ ଚେତେଇ ଦିଅନ୍ତୁ, ଆପଣଙ୍କ ଗାଁ ପାଖରେ ହଉ ବା ଆପଣଙ୍କ ନିଜ ଗାଁରେ ହଉ, ଆପଣ ଟିକେ ଯାଇକି ବେଳେ ବେଳେ ସମୟ ବାହାର କରିକି ଯେତେବେଳେ ସମୟ ମିଳୁଛି ନୂଆ ବ୍ୟବସ୍ଥାରେ କାମ କରନ୍ତୁ। ଧର ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ଷଷ୍ଠ ଶ୍ରେଣୀର ପିଲା ହାଇଡ୍ରୋକ୍ଲୋରିକ ଏସିଡର ରିଆକ୍ସନ ପଢୁଛି। ହାଇଡ୍ରୋକ୍ଲୋରିକ ଏସିଡ କୋଉ ସ୍କୁଲରେ ନାହିଁ, ଆପଣ ଯିବେ ଗୋଟେ ୟୁଟ୍ୟୁବରେ ଦେଖିବେ କେମିତି ହାଇଡ୍ରୋକ୍ଲୋରିକ ଏସିଡ ରିଆକ୍ସନ କରୁଛି। ତା ଫଳରେ କଣ ହବ, ସେଇ ଯୋଉ ସାର୍ ସେମ୍ ଫିଲ୍ କରିବେ, ଆପଣଙ୍କୁ କେହି ଅଟକେଇ ପାରିବେନି ସେ କାମରୁ। ଆପଣ ଯେହେତୁ ଲୋକାଲ ପିଲା ହିସାବରେ ଯାଇଥିବେ, ଆପଣଙ୍କୁ କେହି ଅଟକେଇ ପାରିବେନି। ଏବଂ ସରକାର ବା ବିଧିବଦ୍ଧ ଅଧିକାରୀ ବା ପାଖ ଲୋକ ଆପଣଙ୍କୁ ଅନୁଭବ କରିବ ନା ଏଇ ପିଲା ଆମ ପିଲାଙ୍କ କଥା ଚିନ୍ତା କରୁଛି, ଏବଂ ତାପରେ ସେ ଆପଣଙ୍କ କଥା ଶୁଣିବ, ଅଦରୱାଇଜ ଶୁଣିବନି। ଆପଣମାନେ ଆମେ ବି ବେଳେବେଳେ ଆଲୋଚନା କରୁ କାହିଁକି ଆମ କଥା ଶୁଣିବେ, ସେମାନେ ତ ଚାଉଳ ମାଗଣା ପାଇଲେ, ଡାଲି ମାଗଣା ପାଇଲେ, କି ଯାହା ଯାହା ମାଗଣା ପାଇଲେ, ସେମାନେ ଭତ୍ତା ପାଉଛନ୍ତି, କାହିଁକି ଆମ କଥା ଶୁଣିବେ? କେତେବେଳେ ଶୁଣିବେ? ଯେତେବେଳେ ଆମେ କିଛି କରିପାରିବା। ଏଇଭଳିଆ ଛୋଟ ଛୋଟ କାମ କରିକି ଆମମାନେ କରିପାରିବା। ଆପଣଙ୍କ ଗାଁର ରାସ୍ତା ଖରାପ, ଆପଣ ଗୋଟେ ଆପ୍ଲିକେସନ ଦିଅନ୍ତୁ ଆସିକି। ଏବେ ବି ତ ମୁଁ ଏଇଠି ଅଛି, କାଲି ଦେଖଉଲି ସତ୍ୟ ଭାଇକି, କାଲି ସତ୍ୟ ଭାଇକି ଦେଖଉଲି ରାସ୍ତା ଖରାପ ପାଇଁ ଆମର ଗୋଟେ ନ୍ୟୁଜ୍ ହେଇଥିଲା, ମୋ ନାଁ ଲେଖି ଦେଇଛନ୍ତି, ଏବେ ପେପରରେ ଅଛି, ଇଏ ସତ୍ୟ ଭାଇକି ଦେଖଉଥିଲି। ତେଣୁକରି ମୁଁ ଏଠି କିନ୍ତୁ ପାଲରେ ଅଛି। କାରଣ କଣ ନା ଆପଣଙ୍କୁ କିଛି କିଛି ସୋସିଆଲ ପାଇଁ କରିବାକୁ ପଡିବ, ଯାହାଫଳରେ ଲୋକ ଆପଣଙ୍କ କଥା ଶୁଣିବେ ଏବଂ ଲୋକମାନଙ୍କର ବ୍ୟବସ୍ଥା କଥା ଶୁଣିବେ। ଏଇଠି ଜଣେ ଅଛନ୍ତି ଯୋଉ ବସିଛନ୍ତି ଧାରଣାରେ, 4 ବର୍ଷ 5 ବର୍ଷ ହେଲା ଧାରଣାରେ ବସିଲେଣି, ତାଙ୍କ ବ୍ୟକ୍ତିଗତ କେସ୍। ଆମେ କାଲି ସବୁ ମିଳିତ ମଞ୍ଚ ଭାବରେ ଧାରଣା ସ୍ଥଳ କଥା ଶୁଣନ୍ତୁ ବୋଲି ତାଙ୍କ କଥା କହିଲେ, ତାଙ୍କ ଜମିବାଡି ନେଇଯାଇକି ତାଙ୍କୁ ପୁରା ତଡି ଦେଇଛନ୍ତି, ଗାଁରୁ ବାହାର କରିଦେଇକି ସେଇଠି ବସିଛନ୍ତି। ତାକୁ ପ୍ରତିରୋଧ କରିବ କିଏ? କେହି ନାହାନ୍ତି। ଯାହା କହିଲା ବେଳକୁ ସେଇଟା ବ୍ୟକ୍ତିଗତ କେସ୍ କହୁଛନ୍ତି ଲୋକ। କିଏ ତାଙ୍କ ପାଇଁ ସ୍ୱର ଉତ୍ତୋଳନ କରିବ? ମିଡିଆ ବାଲାଙ୍କୁ କହିଲେ ତମର ବ୍ୟକ୍ତିଗତ କେସ୍, ସମାଜସେବୀ କହିଲେ ତମ ବ୍ୟକ୍ତିଗତ କେସ୍, ତାକୁ ସମାଧାନ କରିବ କିଏ? ପ୍ରଶ୍ନ ଉଠି ସାମାଜିକ ବ୍ୟବସ୍ଥା ଯୋଉ ଭୁଷୁଡି ପଡିଛି, ଆମ କଥା କେହି ଶୁଣୁନାହାନ୍ତି, ଆମେ ଏଠି ବସି ବସି ଭୋକ ଉପାସରେ ଯାଉଛୁ, ଆମେ ଏଠି ଆମର ଅନଶନ 27 ଦିନ କଲୁ, ଆମ କଥା କେହି ଶୁଣିଲେନି, ତାହେଲେ ତାକୁ କାହିଁକି ଶୁଣିଲେନି? ପ୍ରଶ୍ନ ଆମର ଏଠି କାହିଁକି ଶୁଣିଲେନି, କେମିତି ଶୁଣିବେ? ସେ ବ୍ୟବସ୍ଥାକୁ ଆମକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ସେଇ ବ୍ୟବସ୍ଥା ପାଇଁ ଆମକୁ ତୃଣମୂଳ ସ୍ତରରେ ଯୁଦ୍ଧ ଆରମ୍ଭ କରିବାକୁ ପଡିବ। ଆମ ପିଲାଙ୍କୁ ତ ଯାହା ବୁଝେଇବେ ବୁଝେଇବେ, ଏବଂ ସେମାନଙ୍କର ପରିବର୍ତ୍ତନ କଣ ହବ ମୁଁ ଜାଣିନି। ଟୋଟାଲ ସମଗ୍ର ମାନବ ସମାଜକୁ ପରିବର୍ତ୍ତନ କରାଯାଉ ଏବଂ ତାହା ଏକ ଲମ୍ବା ସମୟର ପ୍ରକ୍ରିୟା। ମୁଁ ଜାଣିଛି ଆପଣମାନଙ୍କୁ ଲାଗୁଥିବ କିଛି ଜଣଙ୍କୁ, ହଁ ଏଇଟା ଗୋଟେ ଭାଷଣ ମାରିବାର କଥା କହିଦଉଛନ୍ତି। ଆଉ ଆମମାନଙ୍କ ଯୁବ ମାନସର ଗୋଟିଏ ପ୍ରୋବ୍ଲେମ କଣ, ଆମ ଭିତରେ ଯୋଉ ଉଦ୍ବେଳନ ସୃଷ୍ଟି ହୁଏ ବା ଯାହା ପ୍ରତିକ୍ରିୟା ସୃଷ୍ଟି ହୁଏ, ସେଟା ଟିକେ କ୍ଷଣସ୍ଥାୟୀ। ଆମେ ଏଇଠି ଅଛନ୍ତି ନା, ଏଇ କଥାରେ ମଜି ଯାଉଛନ୍ତି, ଟିକେ ଆଗକୁ ଚାଲିଯିବା, ହ୍ରିତିକ ରୋଶନର ଫିଲ୍ମ କଥା, ସେ କଥାରେ ମଜିଯିବା। ପୁଣି ଆଉ ଟିକେ ଆଗକୁ ଚାଲିଯିବା, ଆମେ କେମିତି ରୋଜଗାର କରିବା ସେ କଥାରେ ମଜିଯିବା। ଆଉ ଟିକେ ଆଗକୁ ଗଲେ କିଏ କହିବ 16,000 ଦରମା ଦେବି, ତୁ ଆଇ ମୋ ପ୍ରାଇଭେଟରେ ଖଟିବୁ, ସେ କଥାରେ ମଜିଯିବା। ଆମର ଯୋଉ ଭାବନାଟା ସେଟା କ୍ଷଣସ୍ଥାୟୀ, ସେଇଥିପାଇଁ ଆମର ସମସ୍ୟା ହଉଛି। ନଚେତ ପୂର୍ବ ରାଲିରେ 2200 ପିଲା ଆସିଥିଲେ, ଆଜି 2200 ପିଲା ଆସିଥାନ୍ତେ। କେବଳ କ୍ଷଣସ୍ଥାୟୀ। ଆମେ ତ ଯାଇଥିଲୁ, କିଛି ହେଲାନି ଆଉ। ତେଣୁକରି ଯୋଉ ଭାବନାଟା ଆପଣଙ୍କ ଭିତରେ ଅଛନ୍ତି, ଯୋଉ ସ୍ଥିତପ୍ରଜ୍ଞ ଯୋଉଟା ଗୀତାରେ କୁହାଯାଏ, ମାନେ ଆପଣ ଦୁଃଖରେ କେବେ ଭାଙ୍ଗି ପଡନ୍ତୁ ନାହିଁ କି ସୁଖରେ ବିହଳିତ ହେଇ ପଡନ୍ତୁ ନାହିଁ, କିଛି ହରେଇବାରେ କାନ୍ଦନ୍ତୁ ନାହିଁ କି କିଛି ପାଇବାରେ ହସନ୍ତୁ ନାହିଁ। ଏକ ସାମାଜିକ ବିବର୍ତ୍ତନ ପାଇଁ ଲକ୍ଷ୍ୟ ରଖନ୍ତୁ, ମତେ ସମାଜ ପାଇଁ କିଛି କରିବାର ଅଛି। ଯୋଉଟା କି ସକ୍ରେଟିସ୍ କୁହନ୍ତୁ, ଆପଣଙ୍କର ବିବେକାନନ୍ଦ କୁହନ୍ତୁ, ଯୋଉମାନେ କହିଛନ୍ତି ଶିକ୍ଷାର ମୂଳ ଲକ୍ଷ୍ୟ ହେଲା ସମାଜ ପାଇଁ କାମ କରିବା। ଯିଏ ସାମାଜିକ ଜୀବନ କଣ ଜାଣିନି, ସେ ବ୍ୟକ୍ତିଗତ ଜୀବନକୁ ଯେତେ ଡେଭଲପ କରିଥିଲେ ବି ବା ଯେତେ ଉନ୍ନତି ସ୍ତରକୁ ଆଣିଥିଲେ ବି ସେ କେବେ ବି ଶିକ୍ଷିତ ବୋଲି ଗଣାଯିବ ନାହିଁ। ତେଣୁକରି ଆମକୁ ସେ କାମ ଆରମ୍ଭ କରିବାକୁ ପଡିବ। ଆମକୁ ଲଜିକାଲି ଟେକ୍ନିକାଲି ଲୋକଙ୍କ ଭାବନା ଭିତରେ ପଶିବାକୁ ପଡିବ। ଭାବନା ଭିତରେ ପଶିକି ଲୋକଙ୍କ ଭାବନାକୁ ପରିବର୍ତ୍ତନ କରିବାକୁ ପଡିବ ଏବଂ ଆମକୁ ଲୋକଙ୍କ ପାଇଁ କିଛି କରିବାକୁ ପଡିବ। ଲୋକ ଆଜି ଆମ ସହିତ କାହିଁକି ଛିଡା ହେଇନାହାନ୍ତି? ଆଜି କାହିଁକି ଆମେ ଫେସବୁକରେ ଲେଖିଲେ ଆମକୁ ଚାକିରି ଦିଅ, ଲୋକ କମେଣ୍ଟ କରୁଛନ୍ତି ତମର ତ ଏକା ଚାକିରି ଦରକାର, ତମେ ତ ଏକା ପାଠ ପଢିଛ। ଯୋଉ ଲୋକ କହିଲା ତା ମାନସପଟରେ କଣ ଅଛି? ପ୍ରକୃତରେ ଆମେ ହିଁ ସେଥିପାଇଁ ଆମ ପ୍ରାଥମିକ ଶିକ୍ଷା ସେତିକି ଉତ୍ତରଦାୟୀ କି ଏମାନେ ସେଭଳିଆ ବ୍ୟବସ୍ଥା କରିଛନ୍ତି, ଯୋଉ ତ ପାଠ ପଢଉଛ, ଏମିତି କହିଥାନ୍ତେ। ଯଦି ପ୍ରକୃତରେ ଗୋଟେ ମାଷ୍ଟର କାମ କରିଥାନ୍ତେ, ସେ ଏମିତି ପ୍ରଶ୍ନ କେବେ କେହି କରିନଥାନ୍ତେ। ଆମକୁ ସେଠି ଲଜିକାଲି କମେଣ୍ଟ ଦେବାକୁ ପଡିବ, ରିପ୍ଲାଏ ଦେବାକୁ ପଡିବ କି ସେ କାଳରେ କଣ ହେଇଥିଲା। ସେଇ ଯୋଉ ମାଷ୍ଟର ପ୍ରାଥମିକ ବ୍ୟବସ୍ଥା ଭିତରେ ଅଛନ୍ତି, ସେମାନେ ବିନା ଓଟିଇଟି କି ବିନା ଟ୍ରେଣ୍ଡ ପଶିଥିଲେ, 22,000ଙ୍କୁ ରଖି ଦିଆହେଲା, କରିଦିଆହେଲା। ଆମକୁ ସେ କଥା ଜଣାଇବାକୁ ପଡିବ। ଲୋକ କିଛି ଜାଣନ୍ତି ନାହିଁ। ଲୋକ ଜାଣନ୍ତି ଗୋଟେ କଣ ଗୋଟେ ଚାଲିଛି ନା ଚାଲିଛି, ପାଠ ପଢା ହଉଛି ନା ହଉଛି, ସ୍କୁଲ ଭାଙ୍ଗୁଛି ନା ଭାଙ୍ଗୁଛି, ଆମେ ପ୍ରାଇଭେଟକୁ ଯାଉଛୁ ନା ଯାଉଛୁ, ଘରୋଇକରଣ ହବ, ତାର ପ୍ରକ୍ରିୟା ପ୍ରଭାବ କଣ ହବ, ଆମକୁ ଜଣାଇବାକୁ ପଡିବ, ଜାଣିବାକୁ ପଡିବ। କିନ୍ତୁ ଆମେ କେହି ଭିତରେ ପଶୁନୁ। ଏଇଟା ଆମର ଗୋଟେ କଥା। ଆମେ ଏଠି ଆସୁଛୁ, ବସୁଛୁ, ଆମେ କେହି ଭିତରେ ପଶୁନୁ। ଆପଣମାନଙ୍କୁ ହଜିବାକୁ ପଡିବ, ଆପଣମାନଙ୍କୁ ଆରଟିଆଇରେ ତଥ୍ୟ ମାଗିବାକୁ ପଡିବ, ନିଜ ଜୀବନ ଚଳେଇବା ସହିତ ସାମାଜିକ ଜୀବନକୁ ଦେଖିବାକୁ ପଡିବ। ଆପଣ ଭୋକ ଉପାସନା ବୋଲେ କିଛି କରିପାରିବେନି ନାହିଁ। ଆରଟିଆଇ ମଗେଇବାକୁ 100 ଟଙ୍କା ଦରକାର, ଆପଣ ରୋଜଗାର କରୁଥିଲେ ତ ମଗେଇବେ ନା। ତେଣୁକରି ଆପଣ ଆପଣଙ୍କ ଜୀବନ ସହିତ ଯୋଉ ସମୟ ଫେସବୁକରେ ଦିଅନ୍ତି, ଇନଷ୍ଟାରେ ଦିଅନ୍ତି, ୟୁଟ୍ୟୁବରେ ଦିଅନ୍ତି, ସେଇ କଥା ସମାଜ ପାଇଁ ଟିକେ ଟିକେ ଦିଅନ୍ତୁ। ମୁଁ ଭାବୁଛି ଆସ୍ତେ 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 ପରିବର୍ତ୍ତନ ହବ। ଏବଂ ଏମିତି ସମୟ ଆସୁ, ମୁଁ ରାଜନୀତିକରଣ କରିବାକୁ ଚାହୁଁନି କି ରାଜନୀତି କରିବାକୁ ବି ଚାହୁଁନି, ଏତିକି ଖାଲି କହିବି, ମୁଁ ଏତିକି ଆଶା ରଖେ ଏଇ ଓଜେଟାରୁ କୌଣସି ଏକ ପିଲା ଯଦି ଏମଏଲଏ ସ୍ଥାନରେ ବସନ୍ତେ, ମୁଁ ଭାରି ଖୁସି ହୁଅନ୍ତି। ଆଉ ସେଇଦିନ ହିଁ ଆମମାନଙ୍କର ସ୍ୱପ୍ନ ସାକାର ହେଇପାରନ୍ତା। ଆଉ ସେଇ ଗୋଟିଏ ବିଧାୟକ ଦେଖେଇ ଦିଅନ୍ତା ଗୋଟେ ଶିକ୍ଷିତ ପିଲା କଣ କରିପାରିବେ। ଗୋଟେ ଛୋଟ ଆନ୍ଦୋଳନରୁ ଆମ ଆଦମୀ ପାର୍ଟିର ସୃଷ୍ଟି ହେଇଥିଲା। ସେଇ ଆମ ଆଦମୀ ପାର୍ଟି ବିଶ୍ୱସ୍ତରୀୟ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିଥିଲା ଏବଂ ଯୋଉଭଳିଆ ସ୍କୁଲ କରୁଛି, ଯୋଉଭଳିଆ ସେ ଏଣ୍ଟରପ୍ରେନର ସୃଷ୍ଟି କରୁଛି, ପିଲାଙ୍କ ଭିତରେ ଯୋଉଭଳିଆ ସୃଜନଶୀଳତା ଭାବ ସୃଷ୍ଟି କରୁଛି, ସାରା ବିଶ୍ୱରେ ଉଦାହରଣ। କେବଳ ସେ ଗୋଟେ ଆଇଆଇଟି ଷ୍ଟୁଡେଣ୍ଟ ବୋଲି ହଉଛି, ଅଲଗା କେହି ହେଇଥିଲେ ହେଇନଥାନ୍ତା କେବେ। ଆଉ ଯଦି ଆପଣ ଦେଖିବେ ସାରା ଭାରତ ବର୍ଷରେ ଏବେ କୌଣସି ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିପାରିବେନି ବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଦରବାର ନାହିଁ, ସେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏ ନମ୍ବର 1 ଅଛନ୍ତି। ଆପଣ ତାଙ୍କୁ ଦେଖା କରିପାରିବେନି। 6-7ଟି ବଳୟ ଭେଦ କଲେ ଯେମିତି ସେ ତ ହବନି। ଆଉ ଆପଣ ଦେଖିବେ କାଲି ପଞ୍ଜାବର ଦିଲ୍ଲୀର ଯୋଉମାନେ ଥିଲେ କଣ୍ଟ୍ରାକ୍ଚୁଆଲ ଟିଚର, ପଞ୍ଜାବର ଯୋଉମାନେ ଶିକ୍ଷକ ଆଶାୟୀ, ତାଙ୍କ ସହିତ ବସିଗଲେ କିଏ? ଯାଇକି ବସିଗଲେ କେଜରିୱାଲ କି ଏମାନଙ୍କୁ ମୁଁ ଶିକ୍ଷକ କରିବି, ଶିକ୍ଷକ ଆଶାୟୀଙ୍କ ସହିତ। ତାଙ୍କ ଦିଲ୍ଲୀରେ କିଛି କଣ୍ଟ୍ରାକ୍ଚୁଆଲ ଅଛନ୍ତି ଯୋଉମାନଙ୍କର ଯୋଗ୍ୟତା ନାହିଁ, ତାଙ୍କୁ ଦିଲ୍ଲୀ ସରକାର ରେଗୁଲାର କରୁନି। କାଲି ନବଜିତ ସିଂ ଏଇ 3 ଦିନ ହେଲା ସିଧୁ ଯାଇକି ତାଙ୍କ ଆଗରେ ବସିଗଲା କଣ୍ଟ୍ରାକ୍ଚୁଆଲ ଟିଚର ନେଇ, କାହା ଆଗରେ? ଆମ ଅରବିନ୍ଦ କେଜରିୱାଲଙ୍କ ବାସଭବନ ଆଗରେ ବସିଗଲେ କି ଏ ଟିଚର ମାନଙ୍କୁ ରେଗୁଲାର କର। ଦେଖିବା ଓଡ଼ିଶାରେ କୋଉ ସଂଗଠନର ତାକତ ଅଛି ନବୀନ ପଟ୍ଟନାୟକ ବାସଭବନ ଆଗରେ ବସିଯିବ ଏବଂ ନବୀନ ପଟ୍ଟନାୟକ ସହିବେ, କେହି ବସିପାରିବେନି। ଆଉ ଏଇଟା ଏଇ ଯୋଉ ଗୋଲାମୀ ସୃଷ୍ଟି କରାଯାଇଛି ଆମ ରକ୍ତରେ ସମସ୍ତଙ୍କର ଗୋଲାମୀ, ଏଠି ଆଇଏସ୍ ଗୋଲାମୀ, ଏଠି ପୁଲିସ ଗୋଲାମୀ, ଏଠି ଯେତିକି ଅଧିକାର ଅଛନ୍ତି ମୁଁ ଡେଙ୍ଗୁରା ବାଡେଇ କହିବି, ଏଠି ଥାଳି ବାଡେଇ କହିବି, ଏଠି ଯାହାକୁ ଦିଆହେଇଛି କ୍ୱାର୍ଟର ସେ ବି ଗୋଲାମ। ଏଠି ଯୋଉମାନେ ଅଛନ୍ତି ଭୁବନେଶ୍ୱରରେ, ଯୋଉମାନେ ଜନସାଧାରଣଙ୍କ ପଇସାରେ ଯୋଉମାନଙ୍କୁ ଜାଗା ଦିଆହେଇଛି, ପଇସା ଦିଆହେଇଛି, ଯୋଉମାନେ ମନ୍ତ୍ରୀ ଅଛନ୍ତି, ମନ୍ତ୍ରୀଙ୍କ ପାଖରେ କାମ କରୁଛନ୍ତି, ସେମାନେ ସମସ୍ତେ ଗୋଲାମ। ଏଇ ପୋଲିସ କେବେ ପ୍ରଶ୍ନ କରିଛି ସରକାରଙ୍କୁ କି ପିଲା ଏଠି କାହିଁକି ବସୁଛନ୍ତି, ଶୁଣାଯିବନି, ଆମେ କାହିଁକି ତାଙ୍କୁ କଣ୍ଟ୍ରୋଲ କରିମୁ? ସାର୍, ଆମେ କଣ୍ଟ୍ରୋଲ କରିବୁନି, କାରଣ ଆପଣ ତାଙ୍କ ନ୍ୟାଯ୍ୟ ଦାବିକି ଶୁଣୁନାହାନ୍ତି। ଯୋଉ ମିଡିଆ, ଗୋଟେ ମିଡିଆ ନା କହିବି, ସେ ମିଡିଆ ଯାଇକି ପଚାରିଲା ଡିସିପିଙ୍କୁ, ପିଲା ଭାଙ୍ଗିଦେଲେ ଆତଙ୍କବାଦୀ ଭଳିଆ ଆସିକି ବିଧାନସଭା ସୁରକ୍ଷା ନାହିଁ, ପିଲା ଆତଙ୍କବାଦୀ ହେଇଥିଲେ? ସେ ମିଡିଆ ଯାଇକି ସରକାର ମୁଖ୍ୟମନ୍ତ୍ରୀଙ୍କ କତିରେ ବୁମ୍ ଲଗେଇ ପାଇଲା କି ପିଲାମାନଙ୍କୁ ତମେ କେତେ ଯନ୍ତ୍ରଣା ଦେଇଛ, ପିଲାମାନେ ଆସିଲେ ଆଇନ ବ୍ୟବସ୍ଥାକୁ ଛେଦ କରିକି ଆସିଲେ ଆଗକୁ? ସରକାରଙ୍କୁ ପ୍ରଶ୍ନ କଲେନି, ଓଲଟି ଆମକୁ ପ୍ରଶ୍ନ ହେଲା, ଆମେ ଭାଙ୍ଗିଦେଲୁ। ଆରେ ସରକାରଙ୍କୁ ପ୍ରଶ୍ନ କଲେ, ଏଇଟା ପୋଲିସ ସହିତ ଯୁଦ୍ଧ ନଥିଲା କି ପୋଲିସର ଶକ୍ତି ପ୍ରଦର୍ଶନ କରିବା ପାଇଁ ଏଠି ପରୀକ୍ଷା ହଉନଥିଲା କି ଆମେ ବମ୍ ଧରିନଥିଲୁ କି ପୋଲିସ ବନ୍ଧୁକ ଧରିନଥିଲା। ବରଂ ଯୋଉ 9ଟା ପିଲା ନାଁରେ କେସ୍ କଲ ତମେ, ତାଙ୍କୁ ତମେ ଭରସା ଉଠେଇଦେଲ, ସେ ସାମାଜିକ ବ୍ୟବସ୍ଥାରୁ ବାହାରିକି ଆତଙ୍କବାଦୀ ସୃଷ୍ଟି କଲ, ତମେ ମାନେ ସୃଷ୍ଟି କଲ, ସରକାର ସୃଷ୍ଟି କଲା, ପୋଲିସ ସୃଷ୍ଟି କଲା, ନୂଆ ଆତଙ୍କବାଦୀ ତିଆରି ହୁଅନ୍ତୁ। କାରଣ ସେମାନଙ୍କ ନାଁରେ କେସ୍ ଚାଲେଇବା ତମେ ଦେଖେଇଦେଲ ଏବଂ କେସ୍ ଭାଙ୍ଗିକି କେମିତି ମୁକୁଳିବା ହୁଏ ତମେ ବାଟ ଦେଖେଇଦେଲ।
ତେଣୁକରି ତମେ ମାନେ ଆତଙ୍କବାଦୀ ତିଆରି କରୁଛ, ନୂତନ ଜନସାଧାରଣ ତିଆରି କରୁନା, ଭଲ ମଣିଷଟେ ତିଆରି କରୁନା। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଦାୟୀ। ଏଥିପାଇଁ ବ୍ୟାଙ୍କ କର୍ମଚାରୀଟେ ଦାୟୀ, ଡାକ୍ତରଟେ ଦାୟୀ, ପୋଲିସଟେ ଦାୟୀ, ସମସ୍ତେ ଦାୟୀ। କିଏ ସମାଜ କଥା ଚିନ୍ତା କରନ୍ତିନି, କେବଳ ନିଜ କଥା ଚିନ୍ତା କରନ୍ତି। ଆମେ ବଢିବୁ, ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ଆନ୍ଦୋଳନ କଥା କହୁଛନ୍ତି କି ଆମର ପଇସା ରୋଜଗାର ହବ, ଆମର ବି କିଛି ପିଲା।